ଗୋଟିଏ କିଡ଼ନୀରେ ବଞ୍ଚନ୍ତି ଗାଁ ଲୋକେ, ବିକି ଦିଅନ୍ତି ଆଉ ଏକ କିଡ଼ନୀ। କିଡ଼ନୀ ପିଛା ମିଳେ ମାତ୍ର 2000 ଟଙ୍କା। ଆମେ ଅନେକ ଅଜବ ଗାଁ ବିଷୟରେ ଶୁଣିଛେ। କେଉଁଠି ଭିନ୍ନ ପରମ୍ପରା ଚାଲିଚଳଣି ତ କେଉଁଠି ଗ୍ରାମବାସୀଙ୍କ ପାଇଁ ଥାଏ କଡ଼ା ନିୟମ। ଆଜି ଆମେ ଏକ ଭିନ୍ନ ଗାଁ ବିଷୟରେ କହିବୁ, ଯାହାର ବିଶେଷତ୍ୱ ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ନେପାଳର କାଠମାଣ୍ଡୁରୁ 20 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ, ଯାହାର ନାଁ କିଡ଼ନୀ ଭ୍ୟାଲି। ଏହା ଗୋଟିଏ କିଡ଼ନୀ ଗାଁ ଭାବେ ମଧ୍ୟ ପରିଚିତ। ଗାଁର ପ୍ରକୃତ ନାଁ ହେଉଛି ହୋକ୍ସେ। ନିଜର ଏହି ବିଚିତ୍ର ନାଁ ପାଇଁ ଏହା ସାରା ବିଶ୍ୱ ପରିଚିତ। ନିଜର ଏହି ବିଚିତ୍ର ନାଁ ପାଇଁ ଏହା ସାରା ବିଶ୍ୱରେ ପରିଚିତ। ଆପଣ ଭାବୁଥିବେ, ଏହି ଗାଁର ନାଁ କିଡ଼ନୀ ଭ୍ୟାଲି ଦିଆଯାଇଛି କାହିଁକି? ଏହି ନାଁ ପଛରେ ରହିଛି ଏକ କାରଣ। ଏହି ଗାଁର ଅଧିକାଂଶ ଲୋକ ଗୋଟିଏ କିଡ଼ନୀରେ ହିଁ ବଞ୍ଚି ରହିଛନ୍ତି, ଯେଉଁ କାରଣରୁ ଗାଁ ଲୋକଙ୍କର ପ୍ରାୟତଃ ଗମ୍ଭୀର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବାହାରେ। ଆପଣ ଭାବୁଥିବେ, ଏମାନେ ବୋଧହୁଏ କୌଣସି ରୋଗରେ ପୀଡ଼ିତ ଥିବେ, ନଚେତ୍ ଜନ୍ମରୁ ଏମାନଙ୍କର ଗୋଟିଏ କିଡ଼ନୀ ଥିବ ନା। ଏମାନେ ଦୁଇଟି କିଡ଼ନୀ ସହ ଜନ୍ମ ନିଅନ୍ତି ସତ, କିନ୍ତୁ ମୃତ୍ୟୁ ବେଳକୁ ଗୋଟିଏ କିଡ଼ନୀରେ ହିଁ ବଞ୍ଚନ୍ତି, ଆଉ ଗୋଟିଏ କିଡ଼ନୀ ବିକ୍ରି କରିଦିଅନ୍ତି। ଏହା ପଛରେ ରହିଛି ଏକ କାହାଣୀ। ହୋକ୍ସେ ଗାଁର ଲୋକମାନେ ଖୁବ୍ ଗରିବ। ଏହି ଗାଁରେ ଦାରିଦ୍ର୍ୟ ହାର ଏତେ ଅଧିକ ରହିଛି ଯେ ଲୋକମାନେ ଗୁଜୁରାଣ ମେଣ୍ଟାଇବା ଲାଗି ନିଜ କିଡ଼ନୀ ହିଁ ବିକ୍ରି କରିଦିଅନ୍ତି। ଭୋକ ମଣିଷକୁ କେଉଁ ସ୍ତରକୁ ନେଇପାରେ, ଏମାନଙ୍କୁ ଦେଖିଲେ ବାରି ହୋଇପଡ଼େ। ଏହି ଗାଁର ଆର୍ଥିକ ପରିସ୍ଥିତି ଏତେ ଶୋଚନୀୟ ଯେ ଏଠାରେ ଲୋକ ମାତ୍ର 2000 ଟଙ୍କାରେ ନିଜର କିଡ଼ନୀ ବିକ୍ରି କରିଦିଅନ୍ତି। ଏହି ଗାଁରେ କିଛି ବର୍ଷ ହେବ ଜୋରସୋରରେ ଚାଲିଛି ଅଙ୍ଗ ତସ୍କରୀର ର୍ୟାକେଟ୍। ଦଲାଲମାନେ ଏଠାକାର ଗ୍ରାମବାସୀଙ୍କ ପରିସ୍ଥିତିର ସୁଯୋଗ ନେଇ ଏଭଳି କରନ୍ତି ବୋଲି ରିପୋର୍ଟରୁ ଜଣାପଡ଼ିଛି। ଆଉ ମାତ୍ର କିଛି ଟଙ୍କା ପାଇବା ଆଶାରେ ଗ୍ରାମବାସୀମାନେ ତାଙ୍କ ଜାଲରେ ଫସିଥାନ୍ତି। କେବଳ ଏତିକି ନୁହେଁ, ଟଙ୍କା ପାଇଁ ଏମାନେ ନିଜ ପରିବାର ସଦସ୍ୟଙ୍କର କିଡ଼ନୀ ବିକିବାକୁ ମଧ୍ୟ ପଛାନ୍ତି ନାହିଁ। ଜାଣି ଆଶ୍ଚର୍ଯ୍ୟ ହେବେ, ଏଠାକାର ଗ୍ରାମବାସୀମାନେ ଏତେ ସରଳ ଯେ ଦଲାଲ କଥାକୁ ଭରସା କରନ୍ତି, ଆଉ ଦଲାଲ ବୁଝାଇ ଦିଏ ଯେ ଗୋଟିଏ କିଡ଼ନୀ ଦେବା ପରେ ସେମାନଙ୍କ ଶରୀରରେ ନୂଆ କିଡ଼ନୀ ଆପେ ଆପେ ପୁନଃଗଠିତ ହୋଇଯିବ। ଏପରିକି ଗଛରେ ଫଳ ଭଳି କିଡ଼ନୀ ମଣିଷ ଦେହରେ ଏକ ଫଳ ବୋଲି ବୁଝାଇ ଦିଅନ୍ତି ଦଲାଲ। ଗ୍ରାମବାସୀଙ୍କ ଏଭଳି ପରିସ୍ଥିତି କେମିତି ହେଲା, କହି ରଖୁଛୁ କି 2022 ଏପ୍ରିଲରେ ଭୂମିକମ୍ପ ହେବା ପରେ ହୋକ୍ସେ ଗ୍ରାମବାସୀଙ୍କୁ ଅନେକ କ୍ଷୟକ୍ଷତିର ସାମ୍ନା କରିବାକୁ ପଡ଼ିଛି। ଭୂମିକମ୍ପରେ ସେମାନଙ୍କ ଘର ଭାଙ୍ଗିଯିବା ସହ ସମସ୍ତ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଛି। ଏମିତିରେ ଦଲାଲମାନେ ତାଙ୍କୁ କିଡ଼ନୀ ବିକ୍ରି କରିବାକୁ କହିବା ମାତ୍ରେ ସେମାନେ ତୁରନ୍ତ ରାଜି ହୋଇଯାଆନ୍ତି। ରିପୋର୍ଟ ଅନୁସାରେ ଏହି ଗାଁରୁ ପ୍ରତିବର୍ଷ 7000ରୁ ଉର୍ଦ୍ଧ୍ୱ କିଡ଼ନୀ ବେଆଇନ ଭାବେ ଚୋରାଚାଲାଣ ହେଉଛି। ଏହି ଗ୍ରାମବାସୀଙ୍କ ସହ ଏଭଳି ଘଟିବା ପଛରେ ମୁଖ୍ୟତଃ ଦୁଇଟି କାରଣ ରହିଛି। ଗୋଟିଏ ହେଉଛି ଦାରିଦ୍ରତା ଓ ଅନ୍ୟଟି ସଚେତନତାର ଅଭାବ। ଏହି ଅଙ୍ଗ ତସ୍କରୀକୁ ନେଇ ନେପାଳ ସରକାର ପଦକ୍ଷେପ ନେବା ପରେ 2021ରେ 10 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ତଥାପି ଗାଁର ନାଁ କିଡ଼ନୀ ଭ୍ୟାଲି ବୋଲି ଲୋକେ କହୁଛନ୍ତି। Bureau report, Pramey news 7 digital.